ମହା ପାତକ ପ୍ରମାଦ ଖଣ୍ଡନ ମିଳି ଅଶ୍ୱମେଧ। ଗ୍ରାମ ଗ୍ରାମେ ବଲି ଗଣ୍ଡା ଖୋଜି ଆଣ। ଶୁଣ ଏବେ ମୋର ବାରତା ତହିଁ। ପିତୃଶ୍ରାଦ୍ଧ ହେବ ଏହାର ପାଇଁ, ଯାଇ ତୁମ୍ଭେ ଗଣ୍ଡା ଯେ ମାରି ତହିଁ। ଆଜ୍ଞା ଭାଇଙ୍କର ଆଜ୍ଞା ପାଇ ସ୍କନ୍ଧେ ଧନୁ ବାଣ ଧରିଲ ଯେ ପୁଣ ଅର୍ଜୁନ ଗମିଲା ତହିଁକି ବାଇଧ।
ଧନ ଯାଇଛି ଚାଲି, ଯାଇଛି ଚାଲି, ଯାଇଛି ଚାଲି, କାଲି ରାତିରୁ ମୋ ମନ ପାରା ଯାଇଛି ଚାଲି। ମେଘଲା ବାଜୁରି, ଅଭାଗା ସୁନା ବାଜୁରି, ପଡ଼ିଛି ଛାଲି, ପଡ଼ିଛି ଛାଲି, ପଡ଼ିଛି ଛାଲି, କାଲି ରାତିରୁ ମୋ ମନ ପାରା ଯାଇଛି ଚାଲି। ଜୟ କୃଷ୍ଣ ପ୍ରଭୁ ନବ ଜଳଧର, ମତାଇ ଜଗନ୍ନାଥ କରୁଣା ସାଗର, ନିକଟ ପ୍ରଭୁ ଅଭାବ ଦୂର। ସହଜେ ତ ମୋର ଅଳପ ବୟସ, କେଉଁ ଗୀତ ଗାଇ ଆଜ୍ଞା ପୁରାଇବି କସ। ଭଲ ଶାସ୍ତ୍ର ଭଲ ଗୀତ ମୁଁ ତ ଜାଣି ନାହିଁ, କେଉଁ ଗୀତ ଗାଇ ଆଜ୍ଞା ମନ ନେବି ବହି। ଭଲ କଳାକାର ବାବା ମୁଁ ତ ନୁହେଁ ଗଣା, କେଉଁ ଆଡ଼େ ଗଲା ବାଜା ନିନାର ବାଜଣା। ଗୁରୁ ଯେ ନିର୍ମଳ ମୋର ପଶୁଛି ଶରଣ, ଆଶୀର୍ବାଦ ଦେଇ ମତେ କରିବେ କଲ୍ୟାଣ। ତାଙ୍କରି ଆଜ୍ଞା ପାଇଁ ଧରିଛି ଚାମର, ଅକାରଣରେ ରାଜସିଦଣ୍ଡ କରିଲ ପିତା ପଣ୍ଡୁ ମନେ ଘେନ କି ଭାଇ। ଆଜି ଚାରି ହାତ ତଳେ ସେ ପାଣ୍ଡୁ ନୃପତି। ବସିଛନ୍ତି ଆଦରତେ ଆନ ନାହିଁ କିଛି। କିରେ ଭାଇ କହିଲ ଅଶ୍ୱମେଧ ଯଜ୍ଞ। ପିତୃଶ୍ରାଦ୍ଧ ଦେବେ ଗଣ୍ଡା ମାଂସ ଦେବ ପିତା ଯିବେ ସ୍ୱର୍ଗଗତି ମୋ ଭାଇ। ଯୁଧିଷ୍ଠିର ବୋଲନ୍ତି ମନରେ ଭାଣି ଗଣ୍ଡା ମାଂସ କେ ଯିବଟି ଆଣି। ନାରଦ କହନ୍ତି ଶୁଣ ବର୍ଜନ ଅର୍ଜୁନ ଯିବେ କି ଜନ୍ତୁବନ ଆଜ୍ଞା ଧନୁ ଶର କରେ ଧରି। ହର ଉଦ୍ୟାନରେ ମିଳିଲେ ମୋହନ ଶୁଣନ୍ତୁ ଏଠୁ ବିସ୍ତାରି ମୋ ଭାଇ। ଆଜ୍ଞା ଜମିନି ଭାରତରେ ଦେଇଛି।
ଏ ବୃହତ୍ ଭାନୁ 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 ପ୍ରଭାତାପ ନାହିଁ। ମାନେ ୟାକୁ ଅର୍ଥ କରିବା ପାଇଁ ହେଲେ ବି ବହୁତ ବାହାରିବ। ଆମ ଭାଇ ବି ଉପର ପକ୍ଷେ ଭାଇ ଆମ ସେ ବି ଚିଡ଼ଚିଡ଼ ହେଇସାରିଲେଣି। ହଉ, ତାଙ୍କ ପ୍ରଶ୍ନ ଉତ୍ତରଟା ଦେଇଦେବା, ତାପରେ ଯାଇକି ଯାହା କଥାବାର୍ତ୍ତା ଉପରେ। ଆମର ପଣ୍ଡିତ ମଣ୍ଡଳୀ ଶୁଣ, ପ୍ରଭୁ ଧୀରେ ଦେଇ ମନ କର୍ଣ୍ଣ। ମଣିଭଦ୍ରା ଅଟେ ନଦୀ ନାମ ହେ, ତାର ଅଟେ ନିକଟେ ଜାଣ। ନାଗାର୍ଜୁନ ଯେ କରି ଭଜନ ହେ, ଗମନ କରିଛି ଗୃହେ ଜାଣ। ଏ ସମୟ ଗଣ୍ଡା ଜାଣ ଯେ ବିଧ କରିଅଛି ସେ ଅର୍ଜୁନ। ପଣ୍ଡିତ ଜନ ଶୁଣନ୍ତୁ ମନ ଦେଇ ଶ୍ରବଣ, ଯାହା ଗୋଟି ଗୋଟି କରେ ପ୍ରମାଣ। ଆଜ୍ଞା ମଣିଭଦ୍ରା ନଦୀ ନାମ। ମହାଭାରତର ସଠିକ ପ୍ରମାଣ ଗୀତରେ କଲି ଗାୟନ ହୋ।
ମୋର ଦୋଷ କ୍ଷମା କର ମୋ ଭାଇ। ଆଜ୍ଞା ଭାଇ ତ କିଛି ଥାକ ଛାଡୁ ନାହିଁ ମୁଁ।
ଶୁଣ ଆହେ ମୋ ସାନ ଭାଇ, ଯାହା କିଛି ପ୍ରଶ୍ନ କଲ କହି। ଧର୍ମ ମାୟା କଲେ ଗଣ୍ଡା ନ ମିଳେ, ଏଣେ ତେଣେ ଯାଇ ଅର୍ଜୁନ ବୁଲେ। ଲୋମାଞ୍ଚ ବୋଲିଣ ଏକ ମହର୍ଷି, ପାର୍ବତୀକୁ ଗଣ୍ଡା ଥିଲେ ସମର୍ପି। ସେଦିନରୁ ଗଣ୍ଡା ପାର୍ବତୀ ପାଶେ ରହିଥିଲା ଭାଇ କେମନ୍ତ ଦେଶେ। ଆଜ୍ଞା ନାଗାର୍ଜୁନ ତାକୁ ପୋଷେ, ଆଜ୍ଞା ନାଗାର୍ଜୁନ ତାକୁ ପୋଷେ। ବନ ଉପବନେ ବୁଲାଇ ତାହାର କାହାର ପେଟକୁ ପୋଷେ କି ଭାଇ।
ଆଜ୍ଞା ଯମରାଜା ଯେ ମାତାକୁ ବହନ ଗୁଇଠା ମାରିଲେ ଦେଖ ପ୍ରମାଣ। ଅଭିଶାପ ଦେଇଥିଲେ ବହନ ତ୍ରିଲୋକ ଦେବତା ଦେବେ ହେ ପ୍ରମାଣ। ଆଜ୍ଞା ମୁକ୍ତି ପଥ କର ଘେନ। ମାୟାରେ ସେଦିନ ଯମରାଜା ଯାଇ ଗଣ୍ଡାକୁ ରଖି ବହନ କି ଭାଇ। ଆଜି ନାଗାର୍ଜୁନ ବୋଲେ ଶବର ରହ ରହ ତୁହି ଗଣ୍ଡା କୁମାରୀ ତୁମର ଯମପୁର ଯାଇ ପଣ୍ଡିତେ ଯମପୁର ଯାଇ। ଆଜ୍ଞା ଅର୍ଜୁନ ବୋଲନ୍ତି ଗିର ତୁଛାର ବାଳକ ଧନୁ ବିଦ୍ୟା ତତେ ଯୁଦ୍ଧ କଲେ ତ ସଙ୍ଗର କି ଭାଇ। ଆଜ୍ଞା ନାଗାର୍ଜୁନ ଯେ ମନେ ଭାବିଲା ଶବର ନିଶ୍ଚୟ ଜୀବନ ଗଲା। ପ୍ରଥମ ଶର ଯେ ବାହାର କଲା ଦମ୍ଭ ଧରି ରୁହ ଶବର ପିଲା। ଆଜ୍ଞା ଶର ବିଧ ସେ କରିଲା। ପାଦ ତଳେ ଯାଇ ଅର୍ଜୁନ କବିରେ ଆଜ୍ଞା ଶର ମୁଣ୍ଡିଆ ମାରିଲା ମୋ ଭାଇ। ନାଗାର୍ଜୁନ ପିଲା।
ଅର୍ଜୁନ କହୁଛି କାହାକୁ? ନାଗାର୍ଜୁନକୁ। ଭାଇ ମୋର ନାଗାର୍ଜୁନ ପ୍ରବେଶ ହେଇଛନ୍ତି, ଭାଇ ସ୍ୱର ମାରିଛନ୍ତି। ଅର୍ଜୁନ ସାଙ୍ଗରେ ତାଙ୍କର ଗୋଟେ କଥା କଟାକଟି ଆରମ୍ଭ ହବ। ଅର୍ଜୁନ କହୁଛନ୍ତି କଣ କହିଲେ? ହାତୀ ସିନା ଜାଣେ ହାତୀର ଶପତି ସେନାପତି ଯୁଦ୍ଧ ନୀତିରେ। ଏ ଫେକ କି ଜାଣିବ ପଦ୍ମ ମଧୁ ସ୍ୱାଦ, ଫେକ କି ଜାଣିବ ପଦ୍ମ ମଧୁ ସ୍ୱାଦ। ବାନର ରସିକ ପ୍ରୀତିରେ ସେହିପରି ତୁହି, ସେହିପରି ତୁହି। ତୋତେ ଦେଖିଲେ ଲଜ୍ଜା ଲାଗଇ ରେ, ସେହିପରି ତୁହି, ସେହିପରି